ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓରେ। ତ କାଲି ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ, History and Polity for Odisha BEd 2021, ସେ ଭିଡ଼ିଓରେ ମୁଁ କାଲି ଦ ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟାକି ୱାର୍ଲଡ ହିଷ୍ଟ୍ରିର ଗୋଟେ ଟପିକ୍, ତାର ପ୍ରଥମ ପାର୍ଟ ଛାଡ଼ିଥିଲି। ଆଜିର ଏ ଭିଡ଼ିଓଟା ଫ୍ରେଞ୍ଚ ରିଭଲ୍ୟୁସନ୍ର ପାର୍ଟ 2। ତ ୱିଦାଉଟ୍ ଫର୍ଦର ଡିଲେ ଆମେ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ହେଲା the outbreak of the revolution, କିଭଳି ଭାବେ ଫ୍ରାନ୍ସରେ ରିଭଲ୍ୟୁସନ୍ ହେଇଥିଲା। ତ ଦେଖନ୍ତୁ, ଏଇ ରିଭଲ୍ୟୁସନ୍, ଏଇ ଟପିକ୍ ଅଣ୍ଡରରେ ଚାରିଟା ଡେଟ୍ ଆଉ ଗୋଟେ ଇୟର୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ହେଲା 5th May 1789, Assembly of Estates General। ଠିକ୍ ଅଛି, ତ ଆମେ ଆସେମ୍ବଲି ଅଫ୍ ଇଷ୍ଟେଟ୍ସ ଜେନେରାଲ ଏଇ ସବ୍ ଟପିକ୍ରୁ ହିଁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଲେଟ୍ 18th ସେଞ୍ଚୁରୀରେ ଫ୍ରେଞ୍ଚ ରୁଲରଙ୍କ ପାଖରେ ପାୱାର ନଥିଲା କି ସିଏ ଟ୍ୟାକ୍ସେସ୍ ଏକା ଏକା ଇମ୍ପୋଜ୍ କରିପାରିବେ। ସେଥିପାଇଁ ତାଙ୍କୁ ଟ୍ୟାକ୍ସ ଇମ୍ପୋଜ୍ କରିବାକୁ ହେଲେ ତାଙ୍କୁ ଆଗେ ଗୋଟେ ମିଟିଂ ଡାକିବାକୁ ପଡ଼ୁଥିଲା ଇଷ୍ଟେଟ୍ସ ଜେନେରାଲର। अब ଇଷ୍ଟେଟ୍ସ ଜେନେରାଲ ମାନେ କ'ଣ? ଇଷ୍ଟେଟ୍ସ ଜେନେରାଲ ଗୋଟେ ପଲିଟିକାଲ ବଡି ଥିଲା, ଯେଉଁଠିକୁ ତିନିଟାକ ଇଷ୍ଟେଟ୍, ମୁଁ କାଲି ବୁଝେଇଥିଲି କି ଇଷ୍ଟେଟ୍ କ'ଣ ନା ଗୋଟେ ଫ୍ରେଞ୍ଚ ସୋସାଇଟିରେ ଇଚ୍ ଗ୍ରୁପକୁ, ଫ୍ରେଞ୍ଚ ସୋସାଇଟି ତିନିଟା ଗ୍ରୁପରେ ଡିଭାଇଡେଡ଼ ହେଇଥିଲା, ଇଚ୍ ଗ୍ରୁପକୁ ଆମେ ଗୋଟେ ଇଷ୍ଟେଟ୍ କହୁଥିଲେ। ତ ଇଷ୍ଟେଟ୍ସ ଜେନେରାଲ ଗୋଟେ ପଲିଟିକାଲ ବଡି ଥିଲା, ଯେଉଁଥିକୁ ତିନିଟାକ ଇଷ୍ଟେଟ୍ ନିଜର ପ୍ରତିନିଧି ବା ରିପ୍ରେଜେଣ୍ଟେଟିଭ୍ସ ପଠାଉଥିଲେ। ତ ଏଥର ଯେଉଁ ମିଟିଂ ହେବାକୁ ଯାଉଥିଲା, ସେଥିରେ ଫର୍ଷ୍ଟ ଇଷ୍ଟେଟ୍ ବା କ୍ଲର୍ଜିର 300 ମେମ୍ବର ଥିଲେ, ସେକେଣ୍ଡ ଇଷ୍ଟେଟ୍ ବା ନୋବିଲିଟିର 300 ମେମ୍ବର ଥିଲେ ଏବଂ ଥର୍ଡ ଇଷ୍ଟେଟ୍ ବା ଯେଉଁଟା ପୋରର ସେକ୍ସନ୍ ଥିଲା, ଯେଉଁଥିରେ ପିଜାଣ୍ଟ, ଫାର୍ମର, ୱାର୍କର୍ସ ରହୁଥିଲେ, ତାର 600ଟା ମେମ୍ବର ଥିଲେ। ଇଷ୍ଟେଟ୍ସ ଜେନେରାଲର ଏଇ ମିଟିଂ ଆଗରୁ 1614 ମସିହାରେ ହେଇଥିଲା ଏବଂ ଏଥର 1789ରେ ସେଇଟା ଅନୁଷ୍ଠିତ ହେବାକୁ ଯାଉଥିଲା। ତ 5th May 1789ରେ ଯେଉଁ ମିଟିଂ ହେଇଥିଲା ଇଷ୍ଟେଟ୍ସ ଜେନେରାଲର, ସେଥିରେ ଥାର୍ଡ ଇଷ୍ଟେଟ୍ ପ୍ରିଭିୟସ୍ ସିଷ୍ଟମ୍, ଭୋଟିଂର ଯେଉଁ ପ୍ରିଭିୟସ୍ ସିଷ୍ଟମ୍ ଥିଲା, ତା ଏଗେନଷ୍ଟରେ ପ୍ରପୋଜ କରିଥିଲେ। କ'ଣ ପ୍ରପୋଜ କରିଥିଲେ ନା ପୂର୍ବରୁ ଭୋଟିଂର ନିୟମ ଥିଲା କି ପ୍ରତ୍ୟେକ ଇଷ୍ଟେଟ୍ର ଇରେସ୍ପେକ୍ଟିଭ ଅଫ୍ it's members ଗୋଟିଏ ଭୋଟ ରହିବ। ଧରି ନିଅନ୍ତୁ କିଙ୍ଗ ଟ୍ୟାକ୍ସ ବଢ଼େଇବେ କି ନାହିଁ, ତ ଫାର୍ଷ୍ଟ ଇଷ୍ଟେଟ୍ ଧରନ୍ତୁ ୟେସ୍ କହିଲା ଆଜ୍ ଏ ହୋଲ୍, ଠିକ୍ ଅଛି, first estate as a whole yes ବା ନୋ କହିବ। ସେକେଣ୍ଡ ଇଷ୍ଟେଟ୍ର ଗୋଟେ ଭୋଟ୍, ସିଏ ୟେସ୍ ବା ନୋ କହିବ, ମାନେ ଫର୍ ବା ଏଗେନଷ୍ଟରେ ଯିବ। ଥର୍ଡ ଇଷ୍ଟେଟ୍ ସେମିତି ଫର୍ ବା ଏଗେନଷ୍ଟରେ ଯିବ। ବଟ୍ ଏଥିରେ ଗୋଟେ ପ୍ରୋବ୍ଲେମ୍ ହେଉଥିଲା। ପ୍ରୋବ୍ଲେମ୍ କ'ଣ ନା ଦେଖନ୍ତୁ, ଫ୍ରେଞ୍ଚ ସୋସାଇଟିର ସବୁତକ ପ୍ରିଭିଲେଜେସ୍ ଫାର୍ଷ୍ଟ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଷ୍ଟେଟ୍ର ମେମ୍ବରମାନେ ହିଁ ପାଉଥିଲେ, ଏନ୍ଜୟ କରୁଥିଲେ। ତେଣୁ ଜେନ୍ୟୁଇନ୍ ଜିନିଷ, ସେମାନେ ତାଙ୍କ ରୁଲର ସହିତ ବହୁତ ପ୍ଲିଜ୍ ଥିଲେ। ତ ରୁଲର ଯାହା ବି ପ୍ରପୋଜ କରିବାକୁ ଯାଉଥିଲା, ସିଏ ତାକୁ ନିହାତି ଭାବେ ସେ ତାକୁ ସପୋର୍ଟ ହିଁ କରିବେ। ତ ଇଷ୍ଟେଟ୍ସ ଜେନେରାଲର ଆଉ କିଛି ଯେଉଁ ମିଟିଂର ଆଉ କିଛି ମହତ୍ତ୍ୱ ରହୁନଥିଲା ବା ଥାର୍ଡ ଇଷ୍ଟେଟ୍ର କିଛି ମହତ୍ତ୍ୱ ରହୁନଥିଲା। ସେଥିପାଇଁ ଥର୍ଡ ଇଷ୍ଟେଟ୍ର ମେମ୍ବର୍ସ ମାନେ ଏଥର ପ୍ରପୋଜ କଲେ। ଏବେ ଥାର୍ଡ ଇଷ୍ଟେଟ୍ର ରିପ୍ରେଜେଣ୍ଟେଟିଭ୍ସ ଥାର୍ଡ ଇଷ୍ଟେଟ୍ର ଗ୍ରୋଇଂ ମିଡିଲ୍ କ୍ଲାସ୍ ଥିଲେ, ଯିଏକି ଏଜୁକେଟେଡ୍ ଆଉ ପ୍ରସ୍ପରସ୍ ଥିଲେ। ତ ଥାର୍ଡ ଇଷ୍ଟେଟ୍ର ମେମ୍ବର୍ସ ମାନେ ଏଥର ପ୍ରପୋଜ କଲେ କି ୱାନ୍ ଇଷ୍ଟେଟ୍, ଗୋଟେ ଇଷ୍ଟେଟ୍କୁ ଗୋଟେ ଭୋଟ୍ ନ ମିଳିକି ପ୍ରତ୍ୟେକ ମେମ୍ବରକୁ ଗୋଟେ ଭୋଟ୍ ମିଳୁ, ତାହେଲେ କ'ଣ ଗୋଟେ ଇକ୍ୱାଲ୍ ପ୍ଲେ ହେବ, କାହିଁକିନା ଏମାନେ ମିଶିକି 600, ଏମାନେ ବି 600, ତ ତାପରେ ଭୋଟିଂ ହେଲେ ଗୋଟେ ଠିକ୍ ରେଜଲ୍ଟ ବାହାରି ପାରିବ ବା ଠିକ୍ ଓପିନିଅନ୍ ପୋଲ୍ ହେଇପାରିବ। ଓକେ, କିନ୍ତୁ ଏଇ ପ୍ରପୋଜାଲକୁ କିଙ୍ଗ ଯେ ଲୁଇସ୍ 16, ସିଏ ତାକୁ ଟର୍ନ ଡାଉନ୍ କରିଥିଲେ, ମାନେ ରିଜେକ୍ଟ କରିଦେଇଥିଲେ, ମାନି ନଥିଲେ। ଆଚ୍ଛା, ଏଇ ଯେଉଁ ୱାନ୍ ମେମ୍ବର ୱାନ୍ ଭୋଟ୍ର ଆଇଡ଼ିଆଟା ଥାର୍ଡ ଇଷ୍ଟେଟ୍ର ମେମ୍ବର୍ସ ମାନେ କାହାଠୁ ପାଇଥିଲେ ନା ରୁସୋ, ଜିନ୍ ଜ୍ୟାକ୍ସ ରୁସୋଙ୍କଠୁ ପାଇଥିଲେ। ଜିନ୍ ଜ୍ୟାକ୍ସ ରୁସୋ ଗୋଟେ ବହି ଲେଖିଥିଲେ, ତା ନାଁ ଥିଲା ଦ ସୋସିଆଲ କଣ୍ଟ୍ରାକ୍ଟ। ସେଇ ବୁକ୍ରେ ସେ ସଜେଷ୍ଟ କରିଥିଲେ ୱାନ୍ ମେମ୍ବର ୱାନ୍ ଭୋଟ୍ କଥା, ଯେଉଁଥିରୁ ପ୍ରେରିତ ହେଇଥିଲେ ଥର୍ଡ ଇଷ୍ଟେଟ୍ର ମେମ୍ବର୍ସ ମାନେ। ଠିକ୍ ଅଛି, ଯେତେବେଳେ କିଙ୍ଗ ରିଜେକ୍ଟ କରିଦେଇଥିଲେ ୟାଙ୍କ ପ୍ରପୋଜାଲ, ଇଏ ଆଉ ମିଟିଂରେ କଣ୍ଟିନ୍ୟୁ ନ କରିକି ଏମାନେ ସେଥିରୁ ୱାର୍କଆଉଟ୍ କରିଥିଲେ, ମାନେ ମିଟିଂ ଛାଡ଼ିକି ପଳାଇ ଆସିଥିଲେ। ଏବଂ ମିଟିଂ ଛାଡ଼ିକି ଆସିଲା ପରେ 20 June 1789, 20 June 1789ରେ ଭର୍ସାଇଲ୍ସ ବୋଲିକି ଗୋଟେ ଜାଗା ଅଛି, ତାର ଗୋଟେ ଇନଡୋର ଟେନିସ୍ କୋର୍ଟ, ଠିକ୍ ଅଛି, ଟେନିସ୍ କୋର୍ଟ ଯେଉଁଠି ଟେନିସ୍ ଖେଳନ୍ତି, ତ ତାର ଗୋଟେ ଇନଡୋର ଟେନିସ୍ କୋର୍ଟରେ ଥର୍ଡ ଇଷ୍ଟେଟ୍ର ମେମ୍ବର୍ସ ମାନେ ସେମାନେ ଏକାଠି ହେଇଥିଲେ ଏବଂ ନିଜକୁ ନ୍ୟାସନାଲ ଆସେମ୍ବଲି ବୋଲି ଡିକ୍ଲେୟାର କରିଥିଲେ। ଆସେମ୍ବଲି ମାନେ କ'ଣ? ଗୋଟେ ଗ୍ରୁପ୍, ଠିକ୍ ଅଛି, ଗୋଟେ group of people. Assembly ମାନେ coming together of many people. ତ ଥାର୍ଡ ଇଷ୍ଟେଟ୍ର ମେମ୍ବର ମାନେ 20 June 1789ରେ ଟେନିସ୍ କୋର୍ଟ ଓଥ୍ ନେଇଥିଲେ। ଭର୍ସାଇଲ୍ସର ଟେନିସ୍ କୋର୍ଟରେ ନିଜକୁ ଏକାଠି କରିକି ଗୋଟେ ପ୍ରତିଜ୍ଞା କରିଥିଲେ। କେଉଁ ପ୍ରତିଜ୍ଞା ନା ସେମାନେ ସେ ପର୍ଯ୍ୟନ୍ତ ଅଲଗା ହେବେନି ଯେଉଁ ପର୍ଯ୍ୟନ୍ତ ସେମାନେ ଫ୍ରାନ୍ସ ପାଇଁ ଗୋଟେ ନୂଆ କନଷ୍ଟିଟ୍ୟୁସନ୍ ନ ତିଆରି କରିଛନ୍ତି। ଏବଂ ନୂଆ କନଷ୍ଟିଟ୍ୟୁସନ୍ର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା କିଙ୍ଗ ବା ମୋନାର୍ଚ ୟାଙ୍କର ଯେଉଁ ଅନଲିମିଟେଡ଼ ପାୱାର୍ସକୁ ଲିମିଟ୍ କରିବେ, ୟାଙ୍କ ପାୱାରକୁ ଗୋଟେ ଚେକ୍ ଦେବେ, କାହିଁକିନା ପାୱାରର ମୋବିଲାଇଜେସନ୍ ପାଇଁ ରୁଲର ନିଜ ପାୱାରର ମିସୟୁଜ୍ କରୁଥିଲେ। ଠିକ୍ ଅଛି। ତ ଏଇ ଯେଉଁ ନ୍ୟାସନାଲ୍ ଆସେମ୍ବଲି, ଏ ନ୍ୟାସନାଲ୍ ଆସେମ୍ବଲିର ଲିଡର୍ସ ଥିଲେ ମିରାବିଉ ଆଉ ଆବେସିୟସ୍। ଏବେ ଗୋଟେ ମଜା କଥା ଦେଖନ୍ତୁ, ଥର୍ଡ଼ ଇଷ୍ଟେଟ୍ ପାଇଁ ଯେଉଁ ନ୍ୟାସନାଲ୍ ଆସେମ୍ବଲି ତିଆରି ହେଲା, ତାର ଲିଡର ମିରାବିଉ ଆଉ ଆବେସିୟସ୍, ଏମାନେ କିନ୍ତୁ ଥର୍ଡ଼ ଇଷ୍ଟେଟ୍କୁ ବିଲଙ୍ଗ କରୁନଥିଲେ। ମିରାବିଉ ବିଲଙ୍ଗ କରୁଥିଲେ ସେକେଣ୍ଡ ଇଷ୍ଟେଟ୍, କାହିଁକିନା ସେ ନୋବିଲିଟିର ଗୋଟେ ଫ୍ୟାମିଲିରେ ଜନ୍ମ ନେଇଥିଲେ। ଆବେସିୟସ୍ ଜଣେ ପ୍ରିଷ୍ଟ ଥିଲେ, ତାମାନେ ସେ କ୍ଲର୍ଜିକୁ ବିଲଙ୍ଗ କରୁଥିଲେ। ଆଚ୍ଛା, ଆପଣ ଦେଖିବେ ଯଦି ଅଲଗା ଦେଶର, ଆମ ଦେଶର ଇତିହାସ ବି ଦେଖିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯିଏକି ସବୁଠୁ ବଡ଼ ପଲିଟିକାଲ ପାର୍ଟି ଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲରେ, ତାର ମଧ୍ୟ ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍, ଯିଏକି ଜଣେ ବ୍ରିଟିଶ ସିଭିଲ୍ ସର୍ଭାଣ୍ଟ ଥିଲେ, ରିଟାୟାର୍ଡ ବ୍ରିଟିଶ ସିଭିଲ୍ ସର୍ଭାଣ୍ଟ ଥିଲେ। ତ ମଜା କଥା ଏଇଆ କି କ'ଣ ୟା ପଛରେ ବି କିଛି ପଲିଟିକ୍ସ ଅଛି କି, ଲାଇକ୍ ମାନେ ରୁଲିଂ କ୍ଲାସ୍ ତରଫରୁ ହିଁ କିଛି ପଲିଟିକ୍ସ କି ସେମାନେ ହିଁ ଲିଡ୍ କରନ୍ତି ସଫରର କ୍ଲାସ୍କୁ? ତାକୁ ଆମେ ପଲିଟିକାଲ ସାଇନ୍ସରେ ପଛରେ ଡିସ୍କସ୍ କରିବା। Let's come to the fact. ତ ଏଇ ଯେଉଁ ମିରାବିଉ ଥିଲେ, ସେ ସେକେଣ୍ଡ ଇଷ୍ଟେଟ୍ର ଜଣେ ନୋବିଲିଟି ଫ୍ୟାମିଲିର ମେମ୍ବର ଥିଲେ। ସେ ଜର୍ନାଲ୍ସ ଲେଖିକି ଏବଂ ସେ ଜଣେ ବହୁତ ଭଲ ବକ୍ତା ଥିଲେ, ଜଣେ ପାୱାରଫୁଲ୍ ସ୍ପିକର ଥିଲେ। ତା ଦ୍ୱାରା ସେ ଲୋକମାନଙ୍କୁ ମୋଟିଭେଟ୍ କରିବାକୁ ଟ୍ରାଏ କରିଥିଲେ, ଥର୍ଡ଼ ଇଷ୍ଟେଟ୍ର ଲୋକମାନଙ୍କୁ। ଆବେସିୟସ୍ ଯିଏ ଥିଲେ, ସେ ଗୋଟେ ପ୍ୟାମ୍ଫଲେଟ୍ ଲେଖିଥିଲେ ଯାହାର ନାଁ ଦେଇଥିଲେ "What is Third Estate?" ଏବଂ ଏଇଟା ମଧ୍ୟ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଥିଲା ଏବଂ ନିଜର ଷ୍ଟ୍ରଗଲ୍ ବିରୁଦ୍ଧରେ ତାଙ୍କୁ ପ୍ରେରିତ କରିଥିଲା। ଠିକ୍ ଅଛି। ଏବେ ଆସନ୍ତୁ ନେକ୍ସଟ ପାର୍ଟକୁ ଯିବା। ତ ଯେତେବେଳେ ନ୍ୟାସନାଲ୍ ଆସେମ୍ବଲି ଫ୍ରାନ୍ସ ପାଇଁ ଗୋଟେ ନୂଆ ସମ୍ବିଧାନ ବା ନୂଆ କନଷ୍ଟିଟ୍ୟୁସନ୍ ଲେଖିବାରେ ବ୍ୟସ୍ତ ଥିଲା, ସେତେବେଳେ ଫ୍ରାନ୍ସର ବାକି ଜାଗାରେ ବହୁତ ପରିସ୍ଥିତି ବହୁତ ଖରାପ ହେଇସାରିଥିଲା। କାହିଁକିନା ମୁଁ ଯେମିତି କହିଥିଲି କି 1789 ବେଳକୁ ଫ୍ରାନ୍ସର ପପୁଲେସନ୍ 23 ମିଲିୟନରୁ 28 ମିଲିୟନ ହେବା ଫଳରେ, ମାନେ 5 ମିଲିୟନ ଅଧିକ ବଢ଼ିବା ଫଳରେ ସେମାନେ ସବସିଷ୍ଟେନ୍ସ କ୍ରାଇସିସ୍ର ସାମ୍ନା କରୁଥିଲେ, ଯେଉଁଠିକି ତାଙ୍କର ବେସିକ୍ ନେସେସିଟିଜ୍ ଯେମିତି ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ୱାଟର ସପ୍ଲାଏ ହେଇଗଲା, ଏସବୁ ବି ମଧ୍ୟ ଏଣ୍ଡେଞ୍ଜର୍ଡ ହେଇଯାଇଥିଲା। ଏବେ ସେ ପରିସ୍ଥିତିକୁ ଟିକେ ଆଉ ଟିକେ ଆନାଲିଟିକାଲି ବୁଝେଇବା ପାଇଁ ମୁଁ ଏଠି ଗୋଟେ ଫ୍ଲୋ ଚାର୍ଟ କରୁଛି, ଟିକେ ନଜର ଦିଅନ୍ତୁ। ଦେଖନ୍ତୁ, ବ୍ୟାଡ୍ ହାରଭେଷ୍ଟ ମାନେ ଚାଷରୁ ଯେତେବେଳେ ବିଶେଷ ଲାଭ ହୁଏନି, ସେତେବେଳେ ହୁଏ କ'ଣ? ଯଦି ହାରଭେଷ୍ଟ ଭଲ ହେଇନି, ପ୍ରଡ୍ୟୁସ୍ ଭଲ ହେଇନି, ତାହେଲେ ସ୍କେୟାରସିଟି ଅଫ୍ ଗ୍ରେନ୍ସ, ମାନେ ଶସ୍ୟର ଅଭାବ ଦେଖାଯିବ। ଏବେ ଯେତେବେଳେ ସ୍କେୟାରସିଟି ଅଫ୍ ଗ୍ରେନ୍ ହେବ, ମୁଁ କ'ଣ କହିଥିଲି? ଡିମାଣ୍ଡ ବଢ଼ିବାରେ ଲାଗିବ, ସପ୍ଲାଏ କିନ୍ତୁ କମ୍ ଥିବ। ତ ସେଇଟା କ'ଣକୁ ଲିଡ୍ କରିବ? ରାଇଜିଂ ଫୁଡ଼୍ ପ୍ରାଇସ୍। ଖାଦ୍ୟର ଯେଉଁ ଦର, ତାକୁ ସିଏ ବଢ଼େଇ ଦେବ। ଠିକ୍ ଅଛି। ଏବେ ଫୁଡ଼୍ ପ୍ରାଇସ୍ ଯେତେବେଳେ ବଢ଼ିବ, ଯେଉଁମାନେ ପୁଅରେଷ୍ଟ ଥିବେ, ଠିକ୍ ଅଛି, the poorest can no longer buy bread. ଯେଉଁମାନେ ସବୁଠୁ ଗରିବ ଗୋଷ୍ଠୀରେ ଯେଉଁ ଲୋକମାନେ ଥିବେ, ଯେଉଁ ନାଗରିକମାନେ ଥିବେ, ସେମାନେ ଆଉ ଖାଦ୍ୟକୁ କିଣିପାରିବେନି। ତ ସେଭଳି ପରିସ୍ଥିତିରେ ଦୁଇଟା ଜିନିଷ ସେମାନେ କରିପାରନ୍ତି। ତାଙ୍କ ପାଖରେ ଦୁଇଟା ଜିନିଷ ବା ସାଧାରଣତଃ ସେମାନେ ଦୁଇଟା ଜିନିଷ କରିପାରନ୍ତି। ଖାଦ୍ୟ ଅଭାବରୁ ସେମାନେ ଅସୁସ୍ଥ ହେଇଯିବେ, ୱିକର ବଡ଼ିଜ୍, ତାଙ୍କ ଶରୀର ଦୁର୍ବଳ ହେଇଯିବ, ଠିକ୍ ଅଛି, ଆଣ୍ଡ ଅସହାୟ ଅବସ୍ଥାରେ ହେଲ୍ପଲେସନେସ୍ ଯୋଗୁଁ ସେମାନେ କିଛି କରୁ ବି ପାରିନଥିବେ, ଅର୍ ସେମାନେ ଫୁଡ଼୍ ସ୍କେୟାରସିଟି ଯୋଗୁଁ ରାୟଟ୍ କରିପାରନ୍ତି, ବିଦ୍ରୋହ କରିପାରନ୍ତି। ଠିକ୍ ଅଛି। ତ ପୋରର ସେକ୍ସନ ପାଖରେ ଦୁଇଟା ହିଁ ଅପସନ୍ କି ଆଇଦର ସେମାନେ ଦୁର୍ବଳ ହେଇଯିବେ ଖାଦ୍ୟ ଅଭାବ ଯୋଗୁଁ, ଅର୍ ସେମାନେ ଫୁଡ଼୍ ରାୟଟ୍ କରିପାରନ୍ତି ବା ବିଦ୍ରୋହ କରିପାରନ୍ତି। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଯଦି ସେମାନେ ଦୁର୍ବଳ ହେବାରେ ଲାଗିଲେ, ଠିକ୍ ଅଛି, ଖାଦ୍ୟ ଅଭାବରୁ ଦୁର୍ବଳ ହେବାରେ ଲାଗିଲେ, ତ ଅଲ୍ଟିମେଟଲି ସେ ପରିସ୍ଥିତି ଗୋଟେ ଏପିଡେମିକ୍ରେ ପରିଣତ ହେବ, ଡିଜିଜ୍, ଏପିଡେମିକ୍ସ, ଯେଉଁଥିରେ କି ବହୁତ ଲୋକ ମୃତ୍ୟୁବରଣ କରିବେ। ଏପିଡେମିକ୍ ଶବ୍ଦ ଆଉ ଆମ ପାଇଁ ଗୋଟେ ନୂଆ ଶବ୍ଦ ହେଇକି ନାହିଁ, କାହିଁକିନା କରୋନା ଆମେ ଏପିଡେମିକ୍, ପ୍ୟାଣ୍ଡେମିକ୍ ଯେମିତି, ସେମିତି ଆମେ ଏପିଡେମିକ୍ ମଧ୍ୟ ସେମିତି ଗୋଟେ ପରିସ୍ଥିତି ଯେଉଁଠି ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ଏବଂ ଆଉ ଗୋଟେ ଭିଡ଼ିଓରେ ମୁଁ ବୁଝେଇବି ପ୍ୟାଣ୍ଡେମିକ୍, ଏଣ୍ଡେମିକ୍, ଏପିଡେମିକ୍ ଏସବୁର ପାର୍ଥକ୍ୟ କ'ଣ। ଠିକ୍ ଅଛି।
ଯଦି ବି ଏବେ ଦେଖନ୍ତୁ, ଫୁଡ୍ ରାୟଟ୍ ହଉ ଅଥବା ୱିକର ବଡିଜ୍ ଯୋଗୁଁ ଡିଜିଜ୍ ଅଥବା ଏପିଡେମିକ୍ ହଉ, ଏବେ ମୁଁ ଅଲରେଡ଼ି କାଲି ବୁଝେଇଥିଲି କି ଥର୍ଡ଼ ଇଷ୍ଟେଟ୍ର ଲୋକମାନଙ୍କ ପାଖରେ ମିନ୍ସ ନାହିଁ, ତ ସେମାନେ ଯଦି ବି ରାୟଟ୍ କରିବେ, ତାଙ୍କ ପାଖରେ ୱେପନ୍ସ କି କିଛି ବି ନଥିବ, ଠିକ୍ ଅଛି। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ସପ୍ରେସନ୍ ଷ୍ଟାର୍ଟ କରିବ, ଯେତେବେଳେ ruling class suppression start କରିବ, ସେତେବେଳେ ଡେଥ୍ ହେବ ବା ୱିକର ବଡିଜ୍ରୁ ଡିଜିଜ୍ ଯୋଗୁଁ ମଧ୍ୟ ଡେଥ୍ ହେବ, increase in number of deaths. Okay, so I hope A analysis ପୁରା କ୍ଲିୟର ହେଲା। ଯଦି ଆପଣ ସ୍କ୍ରିନଶଟ୍ ନେବାକୁ ଚାହାନ୍ତି, I am giving you time, please take a screenshot. And in a nutshell ଏଟାକୁ ଆପଣ କହିପାରିବେ କି course of subsistence crisis, course of subsistence crisis. Subsistence କ୍ରାଇସିସ୍ରେ ଯେତେବେଳେ ସବସିଷ୍ଟେନ୍ସ କ୍ରାଇସିସ୍ ହୁଏ, ସେଟା କାହିଁକି ହୁଏ, କେମିତି ହୁଏ ଏବଂ ତାର ଅନ୍ତିମ ପରିଣାମ କ'ଣ ହେଇଥାଏ। ତ ଯେତେବେଳେ 20 ଜୁନ୍ 1789ର ଟେନିସ୍ କୋର୍ଟ ଓଥ୍ ପରେ ଯେତେବେଳେ ନ୍ୟାସନାଲ୍ ଆସେମ୍ବଲି ବ୍ୟସ୍ତ ଥିଲା ଫ୍ରାନ୍ସ ପାଇଁ ଗୋଟେ ନୂଆ ସମ୍ବିଧାନ ବା ନୂଆ କନଷ୍ଟିଟ୍ୟୁସନ୍ ଫ୍ରେମ୍ କରିବାରେ, ଠିକ୍ ସେତିକିବେଳେ ଫ୍ରାନ୍ସର ବାକିତକ ଜାଗାରେ ପରିସ୍ଥିତି ବହୁତ ଖରାପ ହେବାରେ ଲାଗିଥିଲା। କାହିଁକି ନା ଆପଣଙ୍କର ସପ୍ଲାଏ କମ୍ ଥିବାରୁ, ସପ୍ଲାଏ କମ୍ ଥିଲା ଆଉ ପ୍ରାଇସେସ୍ ତ ଏକରେ ଅଧିକ ଥିଲା। ଆଚ୍ଛା, ଏଇ ଯେଉଁ ସପ୍ଲାଏ କମ୍ ଥିଲା, ଏଇ ପରିସ୍ଥିତିର ବହୁତ ସମୟରେ ଯେଉଁମାନେ ବେକର୍ସ ଥିଲେ ବା ସପକିପର୍ସ ଥିଲେ, ଏମାନେ ୟାର ମିସୟୁଜ୍ କରନ୍ତି, ଭୁଲ ଫାଇଦା ଉଠାନ୍ତି। କେମିତି ନା ଏମାନେ ହୋର୍ଡ଼ିଂ କରନ୍ତି। ଏବେ ହୋର୍ଡ଼ିଂ ମୁଁ ଆପଣଙ୍କୁ ବୁଝାଉଛି କି ହୋର୍ଡ଼ିଂ ଅଫ୍ ସପ୍ଲାଇଜ୍ ମାନେ କ'ଣ, ସପ୍ଲାଇଜ୍ର ହୋର୍ଡ଼ିଂ ମାନେ କ'ଣ। ଧରି ନିଅନ୍ତୁ ମୋ ପାଖରେ 10ଟା ବିସ୍କେଟ୍ ପ୍ୟାକେଟ୍ ଅଛି, ଠିକ୍ ଅଛି, ବଟ୍ ନେବାକୁ 100ଟା ଲୋକ ଅଛନ୍ତି। ଏବେ 10ଟା ବିସ୍କୁଟ୍ ପ୍ୟାକେଟ୍, ଇଚ୍ ବିସ୍କେଟ୍, ଧରି ନିଅନ୍ତୁ ମୋ ପାଖରେ 10ଟା ପ୍ୟାକେଟ୍ ଅଛି ବିସ୍କେଟ୍, ବଟ୍ ୟାକୁ ନେବା ପାଇଁ ଅଛନ୍ତି 100ଟା ଲୋକ। अब ଇଚ୍ ବିସ୍କେଟ୍ ପ୍ୟାକେଟ୍ର ଦାମ ହେଲା 20 ଟଙ୍କା। ତ 10 ଜଣ, କେଉଁ ବି 10 ଜଣଙ୍କୁ ବିକିଲେ ମୋତେ କେତେ ମିଳିବ? ମୋତେ 200 ଟଙ୍କା ମିଳିବ, ରାଇଟ୍? କେଉଁ ବି 10 ଜଣଙ୍କୁ ବିକିଲେ ମୋତେ 200 ଟଙ୍କା ମିଳିବ। ବଟ୍ ମୁଁ କ'ଣ କରିବି? ଏଇ 10ଟାରୁ 5ଟା ବିକିବି। 5ଟା ବିକିଲି, 5ଟା ବିକିଲେ ମୋତେ କେତେ ମିଳିବ? 100 ଟଙ୍କା। ଆଉ ଯେଉଁ 5ଟା ସେ ଥାଇକି ବି ମୁଁ କହିବି କି ମୋ ପାଖରେ ନାହିଁ, ଥାଇକି ବି କହିବି ନାହିଁ। ଏବଂ ଏଇ 5ଟାକୁ ମୁଁ ଏମିତି 5 ଜଣଙ୍କୁ ବିକିବି ଯେଉଁମାନେ ମୋତେ ୟା ପାଇଁ 20 ଟଙ୍କା ନୁହଁ ବରଂ 200 ଟଙ୍କା ଦେବାକୁ ରାଜି ଥିବେ। ତ ମୁଁ ଯେତେବେଳେ ଏଇ 5ଟାକୁ 200 ଟଙ୍କାରେ ବିକିଲି, ତ ମୋତେ 1000 ଟଙ୍କା ମିଳିଯାଉଛି। ତ ଏଠି ମୁଁ କ'ଣ କଲି? ଏଠି ମୁଁ ବ୍ଲାକ୍ ମାର୍କେଟିଂ କଲି, ବ୍ଲାକ୍ ମାର୍କେଟିଂ କଲି। ତ ଯେଉଁଠି ମୋତେ 5ଟା ବିକିଲେ 100 ଟଙ୍କା ମିଳିଥାନ୍ତା, ମୁଁ ସେଠି 10 ଗୁଣା ଅଧିକ ଭ୍ୟାଲ୍ୟୁ ପାଉଛି। ତ ଏମିତିଆ ପରିସ୍ଥିତି ଫ୍ରାନ୍ସରେ ମଧ୍ୟ ସେତେବେଳେ ଦେଖିବାକୁ ମିଳୁଥିଲା। ବେକର ବା ସପକିପର ମାନେ ଅଧା ଅଧି ବିକିବେ ଆଉ ଅଧା ଅଧିକୁ ହୋର୍ଡ କରିଦେବେ, ଠିକ୍ ଅଛି, ତାକୁ ବ୍ଲକ୍ କରିକି ରଖିଦେବେ ଏବଂ ସେଇମାନଙ୍କୁ ବିକିବେ ଯେଉଁମାନେ କି ତାଙ୍କୁ 5 ଡବଲ 6 ଡବଲ ଅଧିକ ପଇସା ଦେବେ। ତେଣୁ ଏଭଳି ଏକ ପରିସ୍ଥିତିରେ ରାଗିକି ଫ୍ରାନ୍ସରେ କ'ଣ ମାନେ ସିଟି ସାଇଡ଼୍ ଅର୍ବାନ୍ ଏରିଆଜରେ ସବୁ ୱିମେନ୍ ମାନେ ମଧ୍ୟ ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଲେ। ସେମାନେ ଦୋକାନ ଭିତରକୁ ପଶିକି ସପକିପରକୁ ବାଡ଼େଇବା, because ସବୁର ଗୋଟେ ଥ୍ରେଶୋଲ୍ଡ ଥାଏ, ଠିକ୍ ଅଛି। ଏବଂ ସେଇ ଟାଇମ୍ରେ ଏପଟେ ଆମେ ଯଦି ରୁରାଲ୍ ଫ୍ରାନ୍ସ, ରୁରାଲରେ ସେପଟେ ୟୁରୋପିଆନ୍ କଣ୍ଟ୍ରିଜରେ ରୁରାଲ୍ ଏରିଆଜକୁ କଣ୍ଟ୍ରି ସାଇଡ଼୍ କୁହାଯାଏ, ଠିକ୍ ଅଛି, କଣ୍ଟ୍ରି ସାଇଡ଼୍। କଣ୍ଟ୍ରି ସାଇଡ଼୍ରେ ପରିସ୍ଥିତି କ'ଣ ଥିଲା ନା କଣ୍ଟ୍ରି ସାଇଡ଼୍ରେ ରିଉମର୍ସ ଖେଳିବାରେ ଲାଗିଲା। କିଭଳି ରିଉମର୍ସ ଖେଳିବାରେ ଲାଗିଲା ନା ଯେଉଁ ମ୍ୟାନରର ଲର୍ଡ଼ ସବୁ ଥିଲେ, ଲର୍ଡ଼ସ୍ ଅଫ୍ ମ୍ୟାନର। ଏବେ ମ୍ୟାନର କ'ଣ ମନେ ରଖିଥାନ୍ତୁ, ମ୍ୟାନର ହେଲା ଗୋଟେ ଇଷ୍ଟେଟ୍ ବା ଗୋଟେ ବହୁତ ବଡ଼ ପ୍ରପର୍ଟି, ଆପଣ କହିପାରିବେ ବହୁତ ବଡ଼ ପ୍ରପର୍ଟି, ଏ ଲାର୍ଜ ପ୍ରପର୍ଟି, ଠିକ୍ ଅଛି, ଯେଉଁଥିରେ ଓନରଙ୍କର ମ୍ୟାନସନ୍ ବା ବହୁତ ବଡ଼ ଘର ଥାଏ ଆଉ ଲ୍ୟାଣ୍ଡ ଥାଏ, ଠିକ୍ ଅଛି। ତ କଣ୍ଟ୍ରି ସାଇଡ଼୍ ଫ୍ରାନ୍ସରେ ଗୋଟେ ରିଉମର ଖେଳିବାରେ ଲାଗିଲା କି ମ୍ୟାନରର ଲର୍ଡ଼ସ୍ ମାନେ ବା ମ୍ୟାନରର ଓନର ମାନେ ସେମାନେ ସବୁ ଆପଣ କହିପାରିବେ ଗୁନ୍, ଠିକ୍ ଅଛି, ଗୁନ୍ ବା ଭାଗାବଣ୍ଡ ବା ବ୍ରିଗାଣ୍ଡ ମାନେ ଗୁଣ୍ଡା, ଗୁଣ୍ଡା ଟାଇପ୍ର, ଠିକ୍ ଅଛି, ଅନସୋସିଆଲ ଲୋକ, ଭାଓଲେଣ୍ଟ ଲୋକ, ବ୍ରିଗାଣ୍ଡସ୍ ହାୟର କରିକି ସେମାନେ ଏଇ ଯେଉଁ ଫାର୍ମର୍ସ ଅଛନ୍ତି, ଥାର୍ଡ଼ ଇଷ୍ଟେଟ୍ର ଫାର୍ମର, ପିଜାଣ୍ଟ, ଏମାନଙ୍କ କ୍ରପ୍ ଡିଷ୍ଟ୍ରୟ କରିବାକୁ ଯାଉଛନ୍ତି, ଠିକ୍ ଅଛି। ଏବଂ ଆଟ୍ the same time ଆଉ ଗୋଟେ ରୁମର ସିଟି ସାଇଡ଼୍ରେ କ'ଣ ଖେଳିଲା ନା, ଏଠି ଯେଉଁ ରିଭୋଲ୍ଟ ହେଉଥିଲା, ପ୍ରୋଟେଷ୍ଟ ବଢ଼ିବାରେ ଲାଗିଥିଲା, ତ ଗୋଟେ ଅପ୍ରୀତିକର ପରିସ୍ଥିତି ବା ଭାଓଲେଣ୍ଟ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ, କଣ୍ଟ୍ରୋଲ ବା ସିଚୁଏସନ୍କୁ ଆଉଟ୍ ଅଫ୍ କଣ୍ଟ୍ରୋଲ ନ ହେବାକୁ ଦେବା ପାଇଁ କିଙ୍ଗ ଟ୍ରୁପ୍ ଅର୍ଡ଼ର କଲେ। ଟ୍ରୁପ୍ ମାନେ ଆପଣଙ୍କର ଆର୍ମି। ଆର୍ମିକୁ ଅର୍ଡ଼ର କଲେ କି ତୁମେ ଯାଅ ଆଉ ସିଚୁଏସନ୍କୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଦିଅନି। ତ ୟାକୁ ର୍ୟୁମର ସ୍ପ୍ରେଡ୍ ହେଲା ଏଇଆ କି କିଙ୍ଗ ଟ୍ରୁପ୍ ପଠାଉଛନ୍ତି ଲୋକମାନଙ୍କ ଉପରେ ଡାଇରେକ୍ଟ ଓପନ୍ ଫାୟାର କରିବାକୁ। ଓପନ୍ ଫାୟାର ମାନେ ବୁଲେଟ୍ ଫାୟାରିଂ କରିବାକୁ, ଫାୟାରିଂ କରିକି ଲୋକମାନଙ୍କୁ ମାରିଦେବା ପାଇଁ। ତ ଏଇ ଦୁଇଟାକ ଜିନିଷ, ଏଇ ଦୁଇଟାକ ର୍ୟୁମର, ଏଇ ଦୁଇଟାକ ବଡ଼ ବଡ଼ ର୍ୟୁମର, ତା ସହିତ ଏଇ ପ୍ରକାର ଫାଇନାନ୍ସିଆଲ କ୍ରାଇସିସ୍ ବା ସବସିଷ୍ଟେନ୍ସ କ୍ରାଇସିସ୍ରେ ଅତିଷ୍ଠ ହେଇକି ଲୋକମାନେ ଫାଇନାଲି କ'ଣ କଲେ ନା, ବାଷ୍ଟାଇଲ୍ ବୋଲିକି ଗୋଟେ ଜାଗା, ସେଠି ଗୋଟେ ପ୍ରିଜନ୍ ଥିଲା, ଠିକ୍ ଅଛି। ଆଗେ ଗଭର୍ଣ୍ଣମେଣ୍ଟ ଅଫିସରେ ପଶିକି ସେମାନେ ଆର୍ମସ୍ ଆଉ ଆମ୍ୟୁନିସନ୍ସକୁ ଲୁଟିଲେ, ସେ ତାର ଅଫିସର୍ସମାନଙ୍କୁ ମର୍ଡ଼ର କଲେ। ତାପରେ ବାଷ୍ଟାଇଲରେ ଉପସ୍ଥିତ ଥିବା ପ୍ରିଜନକୁ ସେମାନେ ବମ୍ବାର୍ଡ଼ କରିକି, ବମ୍ ପକେଇକି ତାକୁ ପୁରା ଭାଙ୍ଗିଦେଲେ, ଠିକ୍ ଅଛି, ନଷ୍ଟ ଭ୍ରଷ୍ଟ କରିଦେଲେ, ତାର ପ୍ରିଜନରମାନଙ୍କୁ ରିଲିଜ୍ କରିଦେଲେ। ଏବଂ ଲୋକମାନେ ଏତେ ଦୂର ଅତିଷ୍ଠ ଥିଲେ ବା ସେମାନେ କିଙ୍ଗକୁ ଏତେ ହେଟ୍ କରିବା ଷ୍ଟାର୍ଟ କରିଥିଲେ କି ସେମାନେ ଏଇ ବାଷ୍ଟାଇଲର ଯେଉଁ ବ୍ରୋକେନ୍ ଷ୍ଟୋନ୍ ସବୁ ଥିଲା, ଠିକ୍ ଅଛି, ପଥରର ଯେଉଁ ସବୁ ଅଂଶ ଥିଲା, ତାକୁ ନେଇକି ଘରେ ଗୋଟେ ସଭିନେର, ଠିକ୍ ଅଛି, ସଭିନେର ବା ଆମେ କହିପାରିବା ଗୋଟେ ମେମୋରିଆଲ, ଠିକ୍ ଅଛି, ଗୋଟେ ମେମୋରି ଭଳି ନେଇକି ତାକୁ ସେମାନେ ଘରେ ରଖିଲେ କି ସେଇଟା ତାଙ୍କର। ତ ମନେ ରଖିଥାନ୍ତୁ, ଏଇଟା ଏକ୍ଜାମରେ ବି ପକେଇ ଦେଇପାରେ କି ସଭିନେର ମାନେ କ'ଣ, ସଭିନେରର ଅର୍ଥ କ'ଣ। ତ ସଭିନେର ହେଲା କି symbol of victory against ruling oppression, rule କରୁଥିବା ଲୋକମାନଙ୍କର ଅତ୍ୟାଚାର ବିରୁଦ୍ଧରେ ଗୋଟେ ବିଜୟ, ଠିକ୍ ଅଛି। ତ ଏବଂ ଏଇ ଯେଉଁ ବାଷ୍ଟାଇଲରେ ଯେଉଁ ଷ୍ଟର୍ମିଂ ହେଇଥିଲା, ଏଇଟା ହେଇଥିଲା ଆପଣଙ୍କର 14 ଜୁଲାଇ 1789, which is the most important date of this chapter, ଯେଉଁଟା ଏକ୍ଜାମରେ ପଡ଼ି ବହୁତ ଥର ପଡ଼ିଛି ଏବଂ ପଡ଼ିବାର ଆଶଙ୍କା ମଧ୍ୟ ବହୁତ ଅଧିକ, ଠିକ୍ ଅଛି। ଏବେ ଦେଖନ୍ତୁ, ଯେତେବେଳେ ଗୋଟେ ରୁଲ୍, ଗୋଟେ ଶାସନ ଉପରେ ଯେତେବେଳେ ଲୋକମାନଙ୍କର ବିଦ୍ରୋହର ପ୍ରଭାବ ପଡ଼ିବା ଆରମ୍ଭ ହୁଏ, ତ ସେ ବାଧ୍ୟ ହେଇକି କ'ଣ କରେ? ସେ ବାଧ୍ୟ ହେଇକି ସେ ଶାସକ ସିଏ ଲୋକମାନଙ୍କର କିଛିଟା କଥାରେ ତାଙ୍କୁ ରାଜି ହେବାକୁ ପଡ଼େ, ମୁଣ୍ଡ ନୁଆଇବାକୁ ପଡ଼େ। ତେଣୁ ଏଭଳି ଏକ ପରିସ୍ଥିତିରେ ଲୁଇସ୍ 16 ମଧ୍ୟ ଲୋକମାନଙ୍କୁ ନ୍ୟାସନାଲ୍ ଆସେମ୍ବଲିକୁ ରେକଗ୍ନାଇଜ୍ କରିଥିଲେ, ଠିକ୍ ଅଛି। ତ 14 ଜୁଲାଇ 1789ର ଷ୍ଟର୍ମିଂର ପରିଣାମ ସ୍ୱରୂପ କ'ଣ ହେଇଥିଲା ନା, ନ୍ୟାସନାଲ୍ ଆସେମ୍ବଲି କିଙ୍ଗଙ୍କ ଦ୍ୱାରା ଅଫିସିଆଲି ରେକଗ୍ନାଇଜ୍ଡ ହେଲା। ନ୍ୟାସନାଲ୍ ଆସେମ୍ବଲି କିଙ୍ଗଙ୍କ ଦ୍ୱାରା ଅଫିସିଆଲି ରେକଗ୍ନାଇଜ୍ଡ ହେଲା, ଠିକ୍ ଅଛି। ନ୍ୟାସନାଲ୍ ଆସେମ୍ବଲି କିଙ୍ଗଙ୍କ ଦ୍ୱାରା ଅଫିସିଆଲି ରେକଗ୍ନାଇଜ୍ଡ ହେଲା। ଖାଲି ଏତିକି ନୁହଁ, ନ୍ୟାସନାଲ୍ ଆସେମ୍ବଲି ରେକଗ୍ନିସନ୍ ପାଇଲା ପରେ 4 ଅଗଷ୍ଟ, ମନେ ରଖିଥାନ୍ତୁ, 4 ଅଗଷ୍ଟ 1789ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେଇଥିଲା, ଯେଉଁଥିରେ କି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ପାସ୍ କରିଥିଲା ବା ଡିକ୍ରି ପାସ୍ କରିଥିଲା, ଡିକ୍ରି ବା ଅର୍ଡ଼ର ପାସ୍ କରିଥିଲା, ଯାହା ଅନୁଯାୟୀ ସମସ୍ତ ଫ୍ୟୁଡାଲ ପ୍ରିଭିଲେଜେସ୍ ବା ଆମେ ସରଳ ଭାଷାରେ କହିପାରିବା କି ଫାଷ୍ଟ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଷ୍ଟେଟ୍ର ମେମ୍ବର୍ସମାନଙ୍କ ଦ୍ୱାରା ଏନ୍ଜୟ କରାଯାଉଥିବା ସବୁତକ ପ୍ରିଭିଲେଜେସ୍କୁ ଆବଲିଶ କରାଗଲା, ଠିକ୍ ଅଛି। ତାଙ୍କୁ ଯାହା ବି ପ୍ରିଭିଲେଜେସ୍ ଥିଲା କି ସେମାନେ ଟ୍ୟାକ୍ସ ପେ କରିବେନି, ଫର୍ ଏକ୍ଜାମ୍ପଲ୍ ସେମାନେ ଟ୍ୟାକ୍ସ ପେ କରିବେନି, ତାକୁ ସବୁ ଆବଲିଶ କରାଗଲା। ଏବଂ ତା ସହିତ ଟିଥେସ୍, ମୁଁ କହିଥିଲି ଟିଥେ କ'ଣ ନା ଯେଉଁ ଟ୍ୟାକ୍ସଟା ଚର୍ଚ୍ଚକୁ ଯାଉଥିଲା ତାକୁ ମଧ୍ୟ ଆବଲିଶ କରାଗଲା ଏବଂ ଚର୍ଚ୍ଚର ଯାହା ପ୍ରପର୍ଟି ଥିଲା ତାକୁ କନଫିସ୍କେଟ୍ କରାହେଇଗଲା।
କନଫିସ୍କେଟ୍ ମାନେ ଷ୍ଟେଟ୍ ଆଉ ଚର୍ଚ୍ଚର ଆଉ ନିଜର ପ୍ରାଇଭେଟ୍ ପ୍ରପର୍ଟି କିଛି ରହିଲାନି, ସେ ସବୁକୁ ନ୍ୟାସନାଲ୍ ଆସେମ୍ବଲି କନଫିସ୍କେଟ୍ କରିନେଲା। ତ ଏଇ ଯେଉଁ ପ୍ରପର୍ଟି, ଏଇ ଯେଉଁ ଚର୍ଚ୍ଚର ଯେଉଁ ପ୍ରପର୍ଟି କନଫିସ୍କେସନ୍ ହେଲା, ଚର୍ଚ୍ଚର ଯେଉଁ ପ୍ରପର୍ଟିର ଆକ୍ୱିଜିସନ୍ ହେଲା, ଏଥିରୁ ଷ୍ଟ୍ରେଟ୍ 2 ବିଲିୟନ୍ ଲିଭର୍ସ, ଠିକ୍ ଅଛି, 2 ବିଲିୟନ୍ ଲିଭର୍ସ ଭଳି ବଡ଼ ଆମାଉଣ୍ଟ ରିକଭର ହେଇପାରିଲା, ଯାହାକୁ କି ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଲୋନ୍ ଥିଲା, ବହୁତ ଲୋନ୍ରେ ଫସି ଯାଇଥିଲା ଫ୍ରାନ୍ସ, ତାକୁ ମଧ୍ୟ ରିପେମେଣ୍ଟରେ ବ୍ୟବହାର କରାଗଲା ଏବଂ ସେକେଣ୍ଡଲି ଯେଉଁ ଲୋନ୍ ପେମେଣ୍ଟ ପାଇଁ ଅଧିକ ଟ୍ୟାକ୍ସ ଇମ୍ପୋଜ୍ କରାହେଉଥିଲା, ତାର ମଧ୍ୟ ନେସେସିଟି ଆଉ ପଡ଼ିଲାନି। ଠିକ୍ ଅଛି। ଏବେ ଦେଖନ୍ତୁ, 1791 ସୁଦ୍ଧା ଆପଣ ଦେଖିବେ, କୌଣସି ବି ଦେଶ ଯିଏକି ମାନେ କୌଣସି ବି ଦେଶର କନଷ୍ଟିଟ୍ୟୁସନ୍ ମେକିଂର ହିଷ୍ଟ୍ରି ଦେଖିବେ, ସାଧାରଣତଃ ହାରା ସେଇ 2 ବର୍ଷ ଆଖପାଖ ଗୋଟେ ସମୟ ଲାଗି ହିଁ ଯାଇଥାଏ। ଆମର ଯେମିତି 1947ରେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲୁ, କିନ୍ତୁ ନଭେମ୍ବର 26, 1949 ହେଇଯାଇଥିଲା ଯେପର୍ଯ୍ୟନ୍ତ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ ସରିଲା। ଠିକ୍ ସେମିତି ନ୍ୟାସନାଲ୍ ଆସେମ୍ବଲି 1791ରେ ଫ୍ରାନ୍ସର ନୂଆ କନଷ୍ଟିଟ୍ୟୁସନର ଡ୍ରାଫ୍ଟ ପ୍ରସ୍ତୁତ କରିଦେଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା to limit the powers of monarch, ମାନେ ରୁଲରଙ୍କର ଯେଉଁ ପାୱାରକୁ ଲିମିଟ୍ କରିବା ବା ତାକୁ ଗ୍ରୋ କରିବାରୁ ପ୍ରିଭେଣ୍ଟ କରିବା ତାର ମୂଳ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି। ଏବଂ ଖାଲି ସେତିକି ନୁହଁ, ଏବେ ଗଭର୍ଣ୍ଣମେଣ୍ଟକୁ ତିନୋଟି ଭାଗରେ ବିଭକ୍ତ କରାଗଲା, ଯେଉଁଟା ମୁଁ କାଲି ଡିସ୍କସ୍ କରିଥିଲି କି ମଣ୍ଟେସ୍କ୍ୟୁ ନିଜର ବହି ଦ ସ୍ପିରିଟ୍ ଅଫ୍ ଲଜ୍ରେ ସଜେଷ୍ଟ କରିଥିଲେ କି ଗଭର୍ଣ୍ଣମେଣ୍ଟକୁ ତିନୋଟି ଭାଗରେ ବିଭକ୍ତ କରାଯାଉ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ। ଲେଜିସ୍ଲେଚରର କାମ ହେବ ଲ ମେକିଂ, ଲ ତିଆରି କରିବା। ଏକ୍ଜିକ୍ୟୁଟିଭର କାମ ହେବ ଲ ଇମ୍ପ୍ଲିମେଣ୍ଟିଂ, ଅର୍ଥାତ୍ ଲ ଇମ୍ପ୍ଲିମେଣ୍ଟ କରିବା ଏବଂ ଜୁଡ଼ିସିଆରୀର କାମ ହେବ ଲ ମନିଟରିଂ, ମାନେ ଲକୁ ଠିକ୍ ଭାବରେ ଫଲୋ କରାଯାଉଛି କି ନାହିଁ ତାକୁ ନଜରରେ ରଖିବା। ଏବଂ ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହେଲା, ସିଏ ମୋନାର୍କ ପାୱାର୍ସ ଲିମିଟ୍ କରିବାରେ ନଜର ରଖିଲା ଏବଂ ଗଭର୍ଣ୍ଣମେଣ୍ଟକୁ ତିନିଟି ଅର୍ଗାନ୍ସରେ ଡିଭାଇଡ଼ କଲା, legislature, executive, judiciary. Okay, so I hope କି ରିଭଲ୍ୟୁସନ୍ କେମିତି ହେଲା, କାହିଁକି ହେଲା, ଇଷ୍ଟେଟ୍ସ ଜେନେରାଲ କ'ଣ ଏବଂ ଚାର ମୁଁ ଯେମିତି କହିଲି, ଆଉ ଥରେ ରିପିଟ୍ କରୁଛି କି ଚାରିଟା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ ଏଇ ସେକ୍ସନର। ଗୋଟେ ହେଲା 5 ମେ 1789, ଯେଉଁଦିନ କି ଇଷ୍ଟେଟ୍ସ ଜେନେରାଲର ମିଟିଂ ହେଇଥିଲା। ଠିକ୍ ଅଛି। ଦେନ୍ ଆପଣଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଡେଟ୍ ହେଲା 20 June 1789, Tennis Court Oath, Tennis Court Oath. ତୃତୀୟଟି ହେଲା ଆପଣଙ୍କର 14 July 1789, okay, 14 July 1789। ଏଇଟା ହେଲା Storming of Bastille, Storming of Bastille। ବାଷ୍ଟାଇଲରେ ଥିବା ପ୍ରିଜନକୁ ଷ୍ଟର୍ମ କରିଦେଇଥିଲେ ଲୋକମାନେ ରାଗିକି। ଓକେ, ଦେନ୍ ଚତୁର୍ଥଟି ହେଲା 4th August 1789। ଧରନ୍ତୁ ଆପଣଙ୍କୁ କ୍ୱେଶ୍ଚିନ୍ କଲା କି when were the feudal privileges abolished in France? ତ ସେଇଟା ଆପଣଙ୍କର 4th August 1789, abolition of feudal privileges, ଯାହା ଅନୁଯାୟୀ ଆପଣଙ୍କର ଫର୍ଷ୍ଟ ଇଷ୍ଟେଟ୍ ଏବଂ ସେକେଣ୍ଡ ଇଷ୍ଟେଟ୍ର ମେମ୍ବର୍ସ ଆଉ ଏନ୍ଜୟ କରୁଥିବା ପ୍ରିଭିଲେଜେସକୁ ଏନ୍ଜୟ କରିପାରିଲେନି ଏବଂ ତା ସହିତ ଟିଥେ, ଯେଉଁଟାକି ଚର୍ଚ୍ଚକୁ ଯେଉଁ ଟ୍ୟାକ୍ସଟା ପେ କରାଯାଉଥିଲା, ତାକୁ ମଧ୍ୟ ଆବଲିଶ କରାଗଲା। ତତ୍ସହିତ ଚର୍ଚ୍ଚର ପ୍ରପର୍ଟି କନଫିସ୍କେଟ୍ କରାହେଇଥିଲା, ଯେଉଁଥିରୁ କି 2 ବିଲିୟନ ଲିଭରର ଆଡ଼ିସନାଲ ୱେଲ୍ଥ ମିଳିପାରିଥିଲା। ଠିକ୍ ଅଛି। ସୋ ଆଜିର ଭିଡ଼ିଓରେ ଏତିକି ଡିସ୍କସନ୍ ଆମେ କଲେ। ଅପକମିଂ ଭିଡ଼ିଓରେ, ଯେଉଁଟାକି କାଲି ହିଁ ଆସିବ, ସେଥିରେ ଆମେ ଡିସ୍କସ୍ କରିବା କି ନ୍ୟାସନାଲ୍ ଆସେମ୍ବଲି। ତ ଏବେ ଦେଖନ୍ତୁ, 1791ରେ ଯେତେବେଳେ କନଷ୍ଟିଟ୍ୟୁସନ୍ ଲାଗୁ ହେଇଗଲା, ତ ଫ୍ରାନ୍ସ ଏବେ ମୋନାର୍ଚିରୁ ଗୋଟେ କନଷ୍ଟିଟ୍ୟୁସନାଲ ମୋନାର୍ଚିରେ ପରିଣତ ହେଲା। 1791ରେ ଫ୍ରାନ୍ସ ମୋନାର୍ଚିରୁ କନଷ୍ଟିଟ୍ୟୁସନାଲ ମୋନାର୍ଚିରେ ପରିଣତ ହେଇଗଲା। କନଷ୍ଟିଟ୍ୟୁସନାଲ ମୋନାର୍ଚି ମାନେ ଗୋଟେ monarchy that is guided by a constitution.
ଠିକ୍ ଅଛି, ଗୋଟେ ଶାସନ ବ୍ୟବସ୍ଥା ଯେଉଁଠିକି ରାଜା କି ରାଣୀ ତ ରୁଲ୍ କରୁଛନ୍ତି, କିନ୍ତୁ ତାଙ୍କୁ ଗାଇଡ଼ କରୁଛି ଗୋଟେ ସମ୍ବିଧାନ। ଠିକ୍ ଅଛି, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ, when did France become a constitutional monarchy? ତ that is in the year 1791. ଆଗାମୀ କ୍ଲାସ୍ରେ ଆମେ ଦେଖିବା କି କିଭଳି ଭାବେ ନ୍ୟାସନାଲ୍ ଆସେମ୍ବଲି କନଷ୍ଟିଟ୍ୟୁସନ୍ ବ୍ୟବହାର କରିକି ଭୋଟିଂ ବା ଜେନେରାଲ ଇଲେକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରୁଥିଲା, କିଏ କିଏ ଭୋଟିଂ ପାଇଁ ଏଲିଜିବୁଲ୍ ହେଲେ, ଭୋଟର ହେବା ପାଇଁ କେଉଁମାନେ ଏଲିଜିବୁଲ୍ ହେବାକୁ ଯାଉଥିଲେ ଏବଂ ପଲିଟିକାଲ ସିମ୍ବଲ୍ସ କ'ଣ କ'ଣ ଥିଲା, ଆଉ ଫ୍ରାନ୍ସ ମୋନାର୍ଚିରୁ କେମିତି ଗୋଟେ ରିପବ୍ଲିକରେ ପରିଣତ ହେଉଥିଲା। ତ I Hope କି ଭିଡ଼ିଓଜରୁ ହିଷ୍ଟ୍ରି ଆପଣଙ୍କୁ ବୁଝିବାରେ ଏବଂ ମନେ ରଖିବାରେ ନିହାତି ଭାବେ ହେଲ୍ପ ମିଳୁଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଦେନ୍ ନିଶ୍ଚିତ ଭାବେ ଲାଇକ୍ ବଟନ୍ ପ୍ରେସ୍ କରିବେ। ଭିଡ଼ିଓରେ ଆପଣ କେଉଁଠି ଯଦି କିଛି ପ୍ରୋବ୍ଲେମ୍ସ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଏବଂ କଣ୍ଟିନ୍ୟୁଆଲି ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ, because ମୁଁ ବାରମ୍ବାର ରିପିଟ୍ କରୁଛି କି ଏଇ ମାସ ଶେଷ ସୁଦ୍ଧା ହିଁ ମୁଁ ଡେଲି ଡେଲି ହିଷ୍ଟ୍ରି ଆଉ ପଲିଟି, ଓଡ଼ିଶା ବିଇଡ଼ି 2021ର ହିଷ୍ଟ୍ରି ଆଉ ବିଇଡ଼ି କଭର୍ କରିବି। ତା ସହିତ ମୁଁ ଇଂଲିଶର ଗୋଟେ କ୍ରାସ୍ କୋର୍ସ ମଧ୍ୟ ଓଡ଼ିଶା ବିଇଡ଼ି 2021 ପାଇଁ ପ୍ଲାନ୍ କରିଛି। ଗୋଟା ପରୀକ୍ଷା ହେବାର ଠିକ୍ ପୂର୍ବ ସପ୍ତାହରେ ମୁଁ ଡିସ୍କସ୍ କରିବି। ତ ରେଗୁଲାରଲି କୌଣସି ବି ଭିଡ଼ିଓ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ସୋ that ଅନ୍ୟ ଯେଉଁମାନେ ପ୍ରିପେୟାର କରୁଛନ୍ତି ଓଡ଼ିଶା ବିଇଡ଼ି 2021 ପାଇଁ, ସେମାନେ ମଧ୍ୟ ୟାର ଫାଇଦା ଉଠାଇ ପାରିବେ। ଏତିକି କହିକି ମୁଁ ବିଦାୟ ନେବି। ଜୟ ଜଗନ୍ନାଥ।